ଇଏ ମା'ର କେଉଁ ରୂପ? ରାକ୍ଷସୀ ନା ପିଶାଚୀ, ଯିଏ ନିଜ ଜନ୍ମକଲା ଛୁଆକୁ ତିଳେଇ ତିଳେଇ ମାରିଛି, ପୁଅର ତଣ୍ଟିକୁ ଶାଢ଼ିରେ ଗୁଡ଼ାଇ ଧୀରେ ଧୀରେ ଚିପି ଜୀବନ ନେଇଛି, ଆଉ ତାପରେ ରଚିଛି ଷଡ଼ଯନ୍ତ୍ର। ସ୍ୱାମୀଙ୍କୁ ଫୋନ୍ କରି ପୁଅର ଦେହ ଖରାପ ଥିବା କହି ମେଡିକାଲରେ ଭର୍ତ୍ତି କରିଥିଲା ସ୍ତ୍ରୀ। ହେଲେ ସ୍ୱାମୀ ମେଡିକାଲରେ ପହଞ୍ଚି ସନ୍ଦେହ କରିବା ପରେ ସବୁ କଥା ଏବେ ସାମ୍ନାକୁ ଆସିଛି।
ଆଜ୍ଞା, ମୋତେ 9 ବଜାରେ ଫୋନ୍ କଲେ। 9 ବଜାରେ ଫୋନ୍ କଲେ ଯେ ତାଙ୍କୁ ସ୍କୁଲ, ମିକୁକୁ ସ୍କୁଲ ବାହାରୁଛି, ନେଇଦେବି। ହଁ, ଦେଖିକିନା ନେଇଦେବୁ ବୋଲି। ଆଉ ସେମାନେ ମୋତେ ପକ୍କା 9 ବଜାରେ ଫୋନ୍ କରିଛନ୍ତି। ଯେତେବେଳେ ମୁଁ ଡ୍ୟୁଟି ପଳେଇଲି, ଡ୍ୟୁଟି ସମୟରେ 9ଟା 20ରେ ଫେର ଫୋନ୍ କଲେ ଯେ ନାଇଁ, ଆଉ ମିକୁ ନାହିଁ, ତାର ଦେହ ହାତ ଗୋଡ଼ ପୁରା ଜାଡ଼ି ଯାଉଛି, ଆଉ ଦୁନିଆରେ ନାହିଁ ବୋଇଲେ। ସେତିକି ଖାଲି ମୋତେ କହିଛନ୍ତି ଆଜ୍ଞା। ତାକୁ ଯିଏ ହେଲେ ବି ଗଳା ବେକ ଚିପିକିନା ମାରି ଦେଇଛନ୍ତି, ନହେଲେ ଦୌଡ଼ି ଦେଇକିନା ମାରି ଦେଇଛନ୍ତି ଆଜ୍ଞା। ଅପରାଧୀକୁ ଦଣ୍ଡ ଦରକାର ଆଉ।
ସ୍ୱାମୀ କୁଳମଣି ସୁନେଲ ବାହାରେ ଚାକିରି କରୁଥିଲେ, ଯାହାର ସୁଯୋଗ ନେଇ ଅଭିଯୁକ୍ତ ସ୍ତ୍ରୀ ଲିଲି ସୁନେଲ ଅନ୍ୟ ଏକ ପରପୁରୁଷ ସହ ଅନୈତିକ ସମ୍ପର୍କ ରଖୁଥିଲା। ଏ ବିଷୟରେ 13 ବର୍ଷୀୟ ପୁଅ ଜାଣିବା ପରେ ବିରୋଧ କରିଥିଲା। ବାପାଙ୍କ ନିକଟରେ ସବୁ କହିଦେବାକୁ କହିଥିଲା। ହେଲେ ନିଜର ପାପକୁ ଲୁଚାଇବାକୁ ଯାଇ ଲିଲି ନିଜ ଜନ୍ମକଲା ପୁଅକୁ ଶାଢ଼ୀରେ ତାର ତଣ୍ଟି ଚିପି ହତ୍ୟା କରିଥିଲା। ପରେ ସ୍ୱାମୀ କୁଳମଣିଙ୍କୁ ଫୋନ୍ କରି ପୁଅର ଦେହ ଖରାପ ଅଛି ଆଉ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି କହିଥିଲା। ଖବର ପାଇ କୁଳମଣି ମେଡିକାଲରେ ପହଞ୍ଚିବା ବେଳକୁ ପିଲାଟିକୁ ଡାକ୍ତର ମୃତ ଘୋଷଣା କରିସାରିଥିଲେ।
ଗତ 1/7/2024 ଦିନ ରଜାମୁଣ୍ଡା ଚର୍ଚ୍ଚ ସାହିର ମିକୁ ସୁନେନ ନାମକ ଏକ 14 ବର୍ଷ ବାଳକର ଗୋଟେ ଅପମୃତ୍ୟୁ ଘଟଣା ଆମର ରୁଜୁ ହୋଇଥିଲା। ତାର ନେକ୍ସଟ ଦିନ 2/7 ଦିନ ତାର ବାପା ଦେବଗଡ଼ ପିଏସ୍ରେ ଆସି ଏକ ରିପୋର୍ଟ ଦେଇଥିଲା, ଯେଉଁଥିରେ ସେ ମେନସନ୍ କରିଥିଲା ତାର ମର୍ଡ଼ର ହୋଇଛି ବୋଲି ଆଉ ମର୍ଡ଼ରକାରୀ ତାର ମା ନିଜେ ବୋଲି ଆମକୁ ରିପୋର୍ଟ ଦେଇଥିଲା। ତା ବେସିସ୍ରେ ଆମର ଦେବଗଡ଼ PS case number 345 dated 2/7/24 registration ହେଇଥିଲା ଆଉ ଇନଭେଷ୍ଟିଗେସନ୍ ହେଇଥିଲା। ଏଇ ଇନଭେଷ୍ଟିଗେସନ୍କୁ ଏସ୍ପି ମ୍ୟାଡ଼ାମ୍ ନିଜେ ତଦାରଖ କରୁଥିଲେ। ଆମ ଇନଭେଷ୍ଟିଗେସନ୍ ବେଳେ ଆମେ ସ୍ପଟ୍କୁ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ନେଇଥିଲୁ, ଡଗ୍ ସ୍କ୍ୱାଡ଼ ୟୁଟିଲାଇଜ୍ ହେଇଥିଲା ଏବଂ ପାଖ ଆଖରେ ଯେତେ ସବୁ ୱିଟନେସ୍ ଅଛନ୍ତି, ଡିଜିଟାଲ୍ ସର୍ଭିଲାନ୍ସ ସବୁର ଆମେ ହେଲ୍ପ ନେଇଥିଲୁ। ଇନଭେଷ୍ଟିଗେସନ୍ ବେଳେ ଆମକୁ ଜଣାପଡ଼ିଲା ଏକ୍ୟୁଜ୍ଡ ଯିଏ ଅଛି ଆମର ଏଫଆଇଆର୍ ନାମରେ ଏକ୍ୟୁଜ୍ ଲିଲି ସୁନେନ, ତାଙ୍କର ଗୋଟେ ଇଲିସିଟ୍ ଏଫଆଇଆର୍ ଥିଲା ଗୋଟେ ରଞ୍ଜନ ନାୟକ ବୋଲିକିନା ଗୋଟେ ବ୍ୟକ୍ତି ସହିତ। ଏ ବାବଦରେ ତାଙ୍କର ଛୁଆ ଜଣକ ଯିଏ ଡିସିଜ୍ ପିଲା, ସେ ବାବଦରେ ସେ ଜାଣିଥିଲା ଓ ଏ ବାବଦରେ ତା ମାଆକୁ ପ୍ରତିବାଦ ବି କରିଥିଲା ବହୁତ ଥର। ତ ମା ରାଗିଯାଇ ତାକୁ ସବୁବେଳେ ପିଟାମରା କରେ, ଇଭେନ୍ ତାକୁ କହେ, ତୁ ତୋ ବାପାକୁ ଏ ବାବଦରେ କହିବୁନି ବୋଲି। ତ ଗତ 2 1 1/7/2024 ଦିନ ସକାଳେ ଯେତେବେଳେ ସେ ଛୁଆ ସ୍କୁଲ ଯିବା ପାଇଁ ତା ମାଆକୁ କହିଛି, ମା କହିଲା ତାର ଛୋଟ ଝିଅକୁ ସେ ସ୍କୁଲ ଚିନ୍ମୟ ସ୍କୁଲରେ ଡ୍ରପ୍ କରିକି ଆସିବ, ତୁ ରେଡ଼ି ହେଇଥା। ସେ ଯେତେବେଳେ ଫେରିଛି ପୁଣି ପ୍ରାୟ 9ଟା AM ପାଖାପାଖି 1/7/2024ର, ସେଇ ସମୟରେ ଛୁଆ ସହିତ ତାର ଘରେ କୌଣସି କାରଣ ସହିତ ବଚସା ହେଇଛି। ସେଇ ସମୟରେ ଛୁଆ ତାକୁ କହିଲା, ତୁମେ ଗୋଟେ ଅଲଗା ଲୋକ ସହିତ ଶାରୀରିକ ସମ୍ପର୍କ ରଖୁଛ ଆଉ ମୋତେ ତୁମେ ପିଟାମରା କରୁଛ। ତାଙ୍କ ବଚସାରେ ତା ମା ଉତ୍ତ୍ୟକ୍ତ ହୋଇଗଲା ଓ ତାକୁ ପିଟାମରା କରିବା ସହିତ ତା ପାଖରେ ଥିବା ଶାଢ଼ୀକୁ ତା ବେକରେ ଚିପି ତାକୁ ମର୍ଡ଼ର କରିଥିଲା।
ପୁଅର ବେକରେ ଚିହ୍ନ ଥିବା ଦେଖି ବାପା ସନ୍ଦେହ କରି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରାକ୍ଷସୀ ମାର ପାଟିରୁ ସବୁ ଗୋଟି ଗୋଟି ସତ ଉଗାଳିଥିଲା। ପ୍ରେମିକକୁ ମଧ୍ୟ ପ୍ରଶ୍ନ କରିଥିଲା ପୋଲିସ। ଗତ 1 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏବେ ତଦନ୍ତ କରି ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି ଆଉ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ହାଜତକୁ ପଠାଇ ଦେଇଛି। ବରଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।